ଆଜ୍ଞା, ଟିକେ ପରିଚୟ ଦେବେ।
ଉଦୟନାଥ ଚୌଧୁରୀ, ସମାଜସେବୀ, ପ୍ରକୃତି ବନ୍ଧୁ, ଘର ଅନ୍ତେଇ ପାଟକୁରା।
ଆମେ ଖବର ନେଲୁ ଆପଣ ସାପ ଧରନ୍ତି। କେତେ ବର୍ଷ ହେଲାଣି ସାପ ଧରୁଛନ୍ତି ଏବଂ କେଉଁ କେଉଁ ପ୍ରଜାତିର ସାପ ସବୁ ଧରିଛନ୍ତି? କେମିତି ସାପ ଧରନ୍ତି, ସେ କୌଶଳ କେଉଁଠୁ ଶିଖିଲେ?
ମୁଁ 2007 ମସିହାରୁ ସାପ ଧରିଲିଣି। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ଯାଜପୁର ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ ଜିଲ୍ଲା, ଏଇସବୁ ଜିଲ୍ଲାମାନଙ୍କରୁ ମୁଁ ସାପ ଧରିଛି। ସାପ ସଂଖ୍ୟା ମୋର 30,000ରୁ ଅଧିକ ହେଲାଣି। ଆଉ ସାପ ଧରିବା ପାଇଁ ମୁଁ କୌଣସି ପାରିଶ୍ରମିକ ଦାବି କରେ ନାହିଁ କି ଲୋକମାନେ ବାଧ୍ୟ କରି ପଇସା ଦେଲେ ମୁଁ ନିଏ ନାହିଁ।
କେତେ ବର୍ଷରୁ ଆପଣ ସାପ ଧରିବା କାର୍ଯ୍ୟ ଆରମ୍ଭ କଲେଣି?
ମୁଁ 2007 ମସିହା ଧରିଲିଣି, ଅଦ୍ୟାବଧି ଆପଣଙ୍କର 20 ବର୍ଷରୁ ଉର୍ଦ୍ଧ୍ୱ ହେବ।
ଆପଣଙ୍କୁ ସେତେବେଳେ କେତେ ବୟସ ହେଇଥିଲା?
ମୋତେ ସେତେବେଳେ 21-22 ବର୍ଷ ହେଇଥିଲା।
ଆପଣ କେଉଁଠୁ ସାପ ଧରିବା ପାଇଁ କିଛି ପ୍ରଶିକ୍ଷଣ ନେଇଛନ୍ତି କି?
କିଛି କୌଣସି ଆଜ୍ଞା ମୁଁ ନେଇନାହିଁ। ମୁଁ ଖାଲି ଗୋରେଖନାଥଙ୍କ ଆଶୀର୍ବାଦରୁ ଗୋଟେ ସ୍ୱପ୍ନ ଦେଖିଲି ଏମିତି। ଗୋରେଖନାଥ ମୋତେ ସ୍ୱପ୍ନ ନେଲେ ଯେ ସାପକୁ ସବୁ ମାରିଦେଉଛନ୍ତି, ତମେ ସାହସୀ ପିଲା, ତମେ ସାପ ଧରି ନେଇ ଜଙ୍ଗଲରେ ଛାଡ଼, ତମର କିଛି କ୍ଷତି ହେବ ନାହିଁ। ଏମିତି ଗୋଟେ ସ୍ୱପ୍ନ ଦେଖିଲି। ତାପରେ ଗୋରେଖନାଥ ପାଖରେ ଯାଇ ଭୋଗରାଗ କରିକିରି ଗୋରେଖନାଥ ପାଖରୁ ଆସିକିରି ତାପରେ ସାପ ଧରିବା ଆରମ୍ଭ କଲି। ଆଉ ସାପ ମୁଁ ଧରୁଛି ଖାଲି ହାତରେ, କୌଣସି କିଟ୍ସ ନାହିଁ। ମୁଁ କେବଳ ଖଣ୍ଡେ।
ଏମିତି ବିଷଧର ସାପ ଗୁଡ଼ାକୁ ଆପଣ ଖାଲି ହାତ ଧରୁଛନ୍ତି, ଏମିତି ସାହସିକତା ପ୍ରଦର୍ଶନ କରୁଛନ୍ତି, କିଛି କ୍ଷତି ସାପ ପହଞ୍ଚଉନାହାନ୍ତି ଆପଣଙ୍କୁ?
ଆଦୌ ମୋତେ କିଛି କ୍ଷତି କରିନାହାନ୍ତି ଗୋରେଖନାଥ ଆଶୀର୍ବାଦରୁ। ମୁଁ ସାପ ଭିତରେ ଗୋଖର, ତମ୍ପ, ବୋଡ଼ା, ରଣା, କାଳିଜନ୍ତୁ, କାଉଚିଆ, ଚିତି, ଧମଣା, ଏ ଆମ ଗ୍ରାମାଞ୍ଚଳରେ ଯେଉଁ ସାପ, ସବୁ ସାପ ମୁଁ ଧରିଛି। ଆଉ ସାପ ଧରିବା ପାଇଁ ମୁଁ କୌଣସି ପାରିଶ୍ରମିକ ନିଏ ନା। ଆଉ ମୁଁ ବ୍ରାହ୍ମଣ ପରିବାରରେ ଜନ୍ମ। ସାପ ଯାହା ଘରେ ପଶେ, ମୋତେ ଫୋନ୍ ପାଇଲେ ମୁଁ ଯାଏ, ପାଖରେ ହେଲେ ସାଇକେଲରେ ପଳାଏ, ଦୂର ବାଟ ହେଲେ ମୋତେ ସେମାନେ ଆସି ତାଙ୍କ ବାଇକ୍ରେ କି କୌଣସି ଗାଡ଼ିରେ ନିଅନ୍ତି।
ଆଜ୍ଞା, ରାଜ୍ୟ ସରକାରଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ କିଛି ପ୍ରଶିକ୍ଷଣ ଦିଆଯାଉଛି ସାପ ଧରାଳିମାନଙ୍କୁ।
ରାଜ୍ୟ ସରକାର
ଆପଣ ସେମିତି କିଛି କିଟ୍ ପାଇଛନ୍ତି କି? ସାପ ଧରିବା ପାଇଁ କୌଣସି ଆପଣଙ୍କୁ ଡକରାଯାଇଛି କି? କିଛି ସରକାରୀ ସହାୟତା ମିଳିଛି କି?
ନାଇଁ, ଓଡ଼ିଶା ସରକାର ଜଙ୍ଗଲ ବିଭାଗ ମୋତେ ପ୍ରକୃତି ବନ୍ଧୁ 5,000 ଟଙ୍କା ପୁରସ୍କାର ଦେଇଛନ୍ତି, ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ଦେଇଛନ୍ତି।
କେଉଁ ମସିହାରେ ପୁରସ୍କାର ଆପଣ ପାଇଥିଲେ?
ପୁରସ୍କାର ମୁଁ 17 ମସିହାରେ ପାଇଲି, ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର।
କାହିଁକି ଆପଣ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ମିଳିଲା ଆପଣଙ୍କୁ?
ମୋତେ ଫରେଷ୍ଟ ରେଞ୍ଜରଙ୍କ ଘରୁ ମୁଁ ସାପ ଧରିଲି। ସେତେବେଳେ ଫରେଷ୍ଟ ରେଞ୍ଜର ଥିଲେ ମୁଦୁଲି ସାର୍। ଆଉ ଫରେଷ୍ଟ ରେଞ୍ଜର ସାପ ଧରିଲା ପରେ ସେ ରେକମେଣ୍ଡ କରିକି ମୋତେ ଦେଲେ 5,000 ଟଙ୍କା, ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ପାଇଲି।
ଆପଣଙ୍କୁ ପ୍ରକୃତି ବନ୍ଧୁ ଆୱାର୍ଡ଼ ମଧ୍ୟ ଦିଆଯାଇଛି।
ପ୍ରକୃତି ବନ୍ଧୁ ଆୱାର୍ଡ଼ ପ୍ରକୃତି ବନ୍ଧୁ ମୁଁ ସାରେ ଲକ୍ଷାଧିକ ଗଛ ପକାଉଛି।
କ'ଣ କାରଣ କ'ଣ?
ତାଳ ଗଛ କୁହନ୍ତୁ, ବେଲ ଗଛ କୁହନ୍ତୁ, ଅଁଳା ଗଛ କୁହନ୍ତୁ, ଅଣ୍ଡବର କୁହନ୍ତୁ, ଓସ୍ତ କୁହନ୍ତୁ, ବର କୁହନ୍ତୁ, ମୁଁ ବିଭିନ୍ନ ଅଞ୍ଚଳରେ ଗଛ ପକାଇଛି। ଗଛ ପକାଇବା ଫଳରେ ମୋତେ ଓଡ଼ିଶା ସରକାର ପ୍ରକୃତି ବନ୍ଧୁ ପୁରସ୍କାର 5,000 ଟଙ୍କା ଦେଇଛନ୍ତି ଆଜିକି 7 ବର୍ଷ ତଳେ।
ଏବେ ଆପଣ ସାପ ଯେଉଁ ଧରୁଛନ୍ତି, କହିଲେ ଖାଲି ହାତ ଧରୁଛନ୍ତି, ତ ବହୁତ ବିପଦପୂର୍ଣ୍ଣ।
ବହୁତ ବିପଦପୂର୍ଣ୍ଣ ଅବସ୍ଥା ଧରୁଛି ମୁଁ।
ଆପଣ କିଟ୍ କାହିଁ ୟୁଜ୍ କରୁନାହାନ୍ତି? ଯେଉଁ ଷ୍ଟିକ୍ ରହିଛି ସାପ ଧରିବା ପାଇଁ କୌଶଳ ସବୁ ଆପଣନାହାନ୍ତି କାହିଁ? ଉନ୍ନତ ମାନର ଯେଉଁ ପଦ୍ଧତି ରହିଛି ସାପ ଧରିବା ପାଇଁ, ବୈଜ୍ଞାନିକ ପଦ୍ଧତିରେ ସାପମାନଙ୍କୁ ଧରାଯାଉଛି, ସେମିତି କାହିଁ କରୁନାହାନ୍ତି? ଖାଲି ହାତରେ ଧରୁଛନ୍ତି?
ଆଜ୍ଞା, ମୁଁ ଆର୍ଥିକ ଅନଟନ ବିଷୟରେ ଅଛି। ମୋ ଝିଅ ଦୁଇଟା ଭଲ ପଢ଼ୁଛନ୍ତି। ମୁଁ ପଇସା ଅଭାବରୁ କିଣିପାରୁନାହିଁ। ମାନ୍ୟବର ସରକାର, ଜଙ୍ଗଲ ବିଭାଗକୁ ମୁଁ ବାରମ୍ବାର ଅନୁରୋଧ କରୁଛି, ପ୍ରଶାସନକୁ ଅନୁରୋଧ କରୁଛି, ସାମ୍ବାଦିକ ଭାଇମାନେ ଅନୁରୋଧ କରୁଛନ୍ତି ବାରମ୍ବାର। ଟିଭିରେ ବହୁତ ଥର ମୁଁ ବାଡ଼ି ଦେଲିଣି, କିନ୍ତୁ ସେମାନେ କର୍ଣ୍ଣପାତ କରୁନାହାନ୍ତି।
ଆପଣ ଏ ବିଷୟରେ ତ ଜିଲ୍ଲାପାଳଙ୍କୁ ଅବଗତ କରାଇ ପାରିଥାନ୍ତେ, ଆପଣ ଫରେଷ୍ଟ ଯିଏ ରେଞ୍ଜର ଅଛନ୍ତି ତାଙ୍କୁ ମଧ୍ୟ ଅବଗତ କରାଇ ପାରିଥାନ୍ତେ।
ମୁଁ ମାନ୍ୟବର ପୂର୍ବତନ ଜିଲ୍ଲାପାଳ ରଘୁତ ସାର୍ଙ୍କୁ କହିଥିଲି, ସମର୍ଥ ସାର୍ଙ୍କୁ ମଧ୍ୟ କହିଥିଲି, 3-4 ଜଣ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିକିରି ଆସି କହିଛି। ମୁଁ ଗରିବ ଲୋକଟି, ସାଇକେଲରେ ଆସେ, ସାର୍ଙ୍କୁ ଆସି ବହୁତ ସମୟ ଅପେକ୍ଷା କରିକିରି ଉପାସ ପେଟରେ ମଧ୍ୟ ବହୁତ ଥର ଫେରିଛି ଜିଲ୍ଲାପାଳଙ୍କ ଅଫିସରୁ।
ଆପଣ ସାପ ଧରି ତ କିଛି ପାରିଶ୍ରମିକ ପାଆନ୍ତିନି, ନିଅନ୍ତିନି ମନା କରୁଛନ୍ତି, ବିନା ପାରିଶ୍ରମିକରେ ସାପ ଧରନ୍ତି। କେମିତି କ'ଣ ପରିବାର ଭରଣ ପୋଷଣ କରନ୍ତି? ନିଜର ପେଟ କେମିତି ଗୁଜୁରାଣ ମେଣ୍ଟାନ୍ତି, ପେଟ ପୋଷନ୍ତି?
ବ୍ରାହ୍ମଣ ଲୋକ, ସେ ଠାକୁର ପୂଜା କିଛି ଅଛି, ତାପରେ ବହୁତ ଜମି କମ୍, ଆଉ ସେମିତି ଅନେକ ଫସଲ ବାସଲ କରିକିରି ଖାଇକିରି ମଜୁରୀ ପାତି ନାକିରି ସେମିତି ଗୁଜୁରାଣ ମେଣ୍ଟାଇ ଚଳେ। ଆଉ
ସରକାରୀ ସହାୟତା କିଛି ଆପଣ ଅନୁଦାନ କିଛି ପାଇନାହାନ୍ତି?
ଆଦୌ ଓଡ଼ିଶା ସରକାର କୌଣସି ସହାୟତା ଦେଇନାହାନ୍ତି। କେବଳ ପ୍ରକୃତି ବନ୍ଧୁ 5,000 ଟଙ୍କା ଦେଇଥିଲେ ଆଉ ବିଜୁ ପଟ୍ଟନାୟକ ସାହସିକତା ପାଇଁ 5,000 ଟଙ୍କା ଦେଇଥିଲେ।
ଆପଣ ଏବେ କ'ଣ ନିବେଦନ ରଖିବେ, ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହଉ?
ମାନ୍ୟବର ଜଙ୍ଗଲ ବିଭାଗ, ଓଡ଼ିଶା ସରକାରଙ୍କ ପାଖରେ ମୋର ଅନୁରୋଧ ରଖିବି, ମୋତେ ଗୋଟେ କିଟ୍ସ ଦେବେ, ଆଉ ଯଦି ମାସକୁ ମାସ କିଛି ପ୍ରୋତ୍ସାହନ ଭତ୍ତା ଦିଅନ୍ତେ, ମୋ ପିଲା ଦୁଇଟା ଭଲ ପାଠ ପଢ଼ୁଛନ୍ତି।
ଅନେକ ସାପ ଧରାଳି ଅଛନ୍ତି ଏବଂ ସାପ ଧରୁଛନ୍ତି ଏବଂ ସରକାରଙ୍କୁ ମଧ୍ୟ ସହାୟତା ପ୍ରଦାନ କରୁଛନ୍ତି, ଜନସାଧାରଣଙ୍କୁ ମଧ୍ୟ ସହାୟତା ପ୍ରଦାନ କରୁଛନ୍ତି, କିନ୍ତୁ ସରକାରଙ୍କ ତରଫରୁ ତାଙ୍କୁ କିଛି ସହାୟତା ମିଳୁନାହିଁ।
ସରକାର ତରଫରୁ ମିଳୁନି। ଏବେ ସରକାର ଆମର ସବୁ ଡକ୍ୟୁମେଣ୍ଟସ୍ ନେଇଛନ୍ତି, ଆମ ପ୍ରତିଶ୍ରୁତି ଦେଇଛନ୍ତି ଜଙ୍ଗଲ ବିଭାଗ ଯେ ତୁମକୁ ଏବେ ଆମେ କିଟ୍ସ ଦେବୁ, ଆଉ ସରକାର କାନରେ ପକାଇଲେ ସେ କିଛି ପାରିଶ୍ରମିକ ତୁମକୁ ପ୍ରତି ମାସରେ ପ୍ରୋତ୍ସାହନ ଭତ୍ତା କି ଗୋଟେ କ'ଣ କେମିତି କ'ଣ ଦେବେ।
ଆପଣ ତ ଅନେକ ବିଭିନ୍ନ ପ୍ରକାର କାମ ରହିଛି, କାର୍ଯ୍ୟ ବି ରହିଛି। ଆପଣ ସାପ ଧରା କାର୍ଯ୍ୟକୁ କାହିଁ ଆପଣେଇଲେ?
ସାପ ଧରା କାର୍ଯ୍ୟ ଆପଣ ଗୋରେଖନାଥ ଯେତେବେଳେ ମୋତେ ସ୍ୱପ୍ନ ହେଲେ, କହିଲେ ତୁ ସାହସ ତୋର ଅଛି, ଆଉ ମୋ ସାପ ଗୁଡ଼ାକ ଧରି ମାରିଦେଉଛନ୍ତି, ମୋତେ ଆସି ପୂଜା କରୁଛନ୍ତି, କିନ୍ତୁ ମୋର ପ୍ରତ୍ୟେକ ଠାକୁରଙ୍କୁ ମାରିଦେଉଛନ୍ତି। ତୁମେ ସାପ ଧରି ନେଇ ନିଛାଟିଆ ଜଙ୍ଗଲିଆ ଜାଗାରେ ଛାଡ଼ିଦିଅ, ତୁମର କିଛି କ୍ଷତି ହେବନି। ଏମିତି ଗୋଟେ ସ୍ୱପ୍ନ ଦେଖିଲା ପରେ ମୁଁ 2007 ମସିହାଠୁ ରେଗୁଲାର ଧରି ଆସୁଛି।
ଆପଣଙ୍କୁ ସାପ ଧରିଲା ବେଳେ କିଛି ଭୟ ଲାଗେନି?
ମୋର ଆଦୌ କିଛି ଭୟ ଲାଗେନି। ସାପକୁ ପାଟି ଚୁପ୍ କିନି କଲେ ସେ ଫଣା ଟିକେ ତ ଚୁପ୍ ହେଇଯାଏ। ମୁଁ ତାକୁ ସୁରକ୍ଷିତ ଧରିକିରି ଅଖାରେ ପୂରେଇକିରି ତାକୁ ନେଇକିରି ଘର।
ବେଳେବେଳେ ଅଭିଯୋଗ ଆସେ, ବହୁ ଲୋକ ଅଛନ୍ତି ସାପ ଧରାଳି ମାନେ, ଯେଉଁ ସାପ ଧରାଳି ବନ୍ଧୁ ଅଛନ୍ତି, ସେ ସାପ ଧରିକି ବିକ୍ରି କରନ୍ତି ଏବଂ ସାପର ଯେଉଁ ପଏଜନ୍ କଲେକ୍ସନ୍ ହୁଏ ତାକୁ ମଧ୍ୟ ଗରଳଟାକୁ ତାକୁ ମଧ୍ୟ ବିକ୍ରି କରନ୍ତି ଏବଂ ସାପକୁ ମଧ୍ୟ ବିକ୍ରି କରନ୍ତି, ଏମିତି ଅଭିଯୋଗ ମାନ ଆସେ। ଆପଣ କ'ଣ ରଖିବେ ସେମିତି ଅଭିଯୋଗକୁ କେମିତି କ'ଣ ଖଣ୍ଡନ କରିବେ?
ନା ଆଜ୍ଞା, ଅଭିଯୋଗ ଆସିବା ସ୍ୱାଭାବିକ। ଅଭିଯୋଗ ଆସିଲେ ଆମର ଯାହା କିଛି ଫରକ ପଡ଼େନା ଆମକୁ। ଯେଉଁ ଲୋକଙ୍କ ଘରୁ ମୁଁ ସାପ ଧରେ, ସେଇ ଲୋକ ପ୍ରେଜେଣ୍ଟରେ ମୁଁ ଯାଇ ଛାଡ଼ିଦିଏ। ମୁଁ ସାପ ଏକୁଟିଆ କୌଣସି, ଯେତେ ସାପ ଧରିଛି, ଗୋଟିଏ ସାପ ମୁଁ ଏକୁଟିଆ ନେଇନି। ଯାହାଙ୍କ ଘରୁ ସାପ ଧରେ, ସେଇ ଲୋକ ଯାଆନ୍ତି, ସେ ଯେଉଁଠି କହନ୍ତି ତାଙ୍କ ପ୍ରେଜେଣ୍ଟରେ ମୁଁ ସାପ ଛାଡ଼ିଦିଏ।
କେଉଁ ଜଙ୍ଗଲରେ ଛାଡ଼ନ୍ତି?
ମୁଁ ଆପଣଙ୍କର ଶିଆଳି ଜଙ୍ଗଲ, ଏରସମା ଶିଆଳି ଜଙ୍ଗଲ ଛାଡ଼େ, ଭୂତୁମୁଣ୍ଡି ଅଞ୍ଚଳରେ ଛାଡ଼େ, ତିର୍ତ୍ତୋଲ ଅଞ୍ଚଳରେ ଛାଡ଼େ, ଆପଣଙ୍କର ତେଣ୍ଡାଗଡ଼ା ସାଇଡ଼୍ରେ ଛାଡ଼େ।
ବିଶେଷ କରି ଆପଣ କେଉଁ ଅଞ୍ଚଳରେ ବେଶୀ ସାପ ଗୁଡ଼ିକ ଧରନ୍ତି?
ବେଶୀ ମୁଁ କେନ୍ଦ୍ରାପଡ଼ା ଜିଲ୍ଲା, ଜଗତସିଂହପୁର ଏଇ ଜିଲ୍ଲାରୁ ବେଶୀ ସାପ ଧରିଛି। ତମ୍ପ, ବୋଡ଼ା, ରଣା, କାଳିଜନ୍ତୁ, ନାଉଡଙ୍କ ଆଉ ଧଳା ରଣା ଧରିଛି ବହୁତ ମୋ ଜୀବନ। ଧଳା ରଣା, କଳା ରଣା ଆଉ କଳା ନାଗ ବି ଧରିଛି। ଆଉ
ଏମିତି କ'ଣ ଜିନିଷ ଅଛି ଆପଣ ଜୀବନରେ ସାପ ଧରିଲା ବେଳେ ଗୋଟେ ସ୍ମୃତି ହେଇ ରହିଛି ଯେ କି ଆପଣ ଜୀବନରେ କେବେ ତାକୁ ଭୁଲି ପାରିବେନି? ସାପ ଆପଣଙ୍କୁ ଦଂଶନ କରିବା ହେଉ କି କାଟିଦେବା ହେଉ, କୌଣସି ଆଟାକ୍ କରିବା ହେଉ, ଏମିତି କିଛି ଘଟଣା ଘଟିଛି କି?
ନାଇଁ, ସାପ ରାତିରେ ଯେତେବେଳେ ଧରିଲେ ସହଜରେ ମୁଁ ଧରେ। ରାତିରେ ଧରିଲେ ତାଙ୍କୁ ଟର୍ଚ୍ଚ ମାରିଦେଲେ ସେ ଆରାମରେ ଧରା ଦିଅନ୍ତି। ଆଉ ଦିନରେ ସେ ଚୋଟ ଗୋଟେଇକି ଚୋଟ ମାରନ୍ତି। ମୁଁ ତାଙ୍କୁ ସ୍କୋପ୍ ଦିଏ ନା ଚୋଟ ମାରିବାକୁ। ମୁଁ ବାଡ଼ି ପକେଇକି ତା ମୁଣ୍ଡ ଗୋଟେ ଛୋଟିଆ ବାଡ଼ି ମାଡ଼ି ବସି କାଇଦାରେ ଧରିକିରି ଅଖାରେ ପୁରେଇ ଦିଏ। ଡବଲ ଅଖାରେ କାଳେ ବାହାରିଯିବ ବୋଲି ଡବଲ ଅଖାରେ ପୁରେଇ ଦିଏ। ଆଉ ସରକାର ତ କିଛି ଆମକୁ ମନା କି
ଆପଣ ଯେଉଁ ଖବର ପାଇ ଯାଆନ୍ତି, କେମିତି ଯାଇ ପହଞ୍ଚନ୍ତି ଲୋକମାନଙ୍କ ପାଖରେ ସାପ?
ଫୋନ୍ କଲା ପରେ ମୁଁ ଯେଉଁଠି ଥିବି କହିବି, ବାଇକ୍ରେ ହଉ କି ଚାରିଚକିଆ ଗାଡ଼ିରେ, ଫୋର୍ ହ୍ୱିଲର୍ ହଉ, ମୋତେ ଆସି ନେଇଯାଆନ୍ତି, ମୁଁ ତାଙ୍କୁ ନେଇ ଧରେ।
ଆପଣଙ୍କର ମୁଖ୍ୟ ଦାବି ରହୁଛି?